ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀ ଶଙ୍କର ଆରମ୍ଭ କରୁଛି ଗଳ୍ପ ଅନ୍ତିମ ଦୀକ୍ଷା। ଏକଦା ମହର୍ଷି ବ୍ୟାସ ପୁଅ ଶୁକକୁ ଅନ୍ତିମ ଦୀକ୍ଷା ଗ୍ରହଣ ନିମନ୍ତେ ଜନକ ମହାରାଜଙ୍କ ନିକଟକୁ ପଠାଇଥିଲେ। ଶୁକ ପିତାଙ୍କ ନିର୍ଦ୍ଦେଶ ପାଳନ କରି ଜନକପୁରକୁ ଯାତ୍ରା କରିଥିଲେ। ରାଜପ୍ରାସାଦର ଦ୍ୱାରଦେଶରେ ପହଞ୍ଚି ଶୁକ ନିର୍ବିକାର ଭାବରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଠିଆ ହୋଇ ରହିଥିଲେ। ପରମୁହୂର୍ତ୍ତରେ ରାଜପ୍ରାସାଦର ଜନୈକ କର୍ମଚାରୀ ଦ୍ୱାରଦେଶରେ ତାଙ୍କର ବସିବା ନିମନ୍ତେ ଖଣ୍ଡିଏ ଆସନ ଦେଇଥିଲେ। ଶୁକ ସେହି ଆସନ ପକାଇ ତା ଉପରେ ବସିଥିଲେ। ବିଡ଼ମ୍ବନାର ବିଷୟ ଏହା ଥିଲା ଯେ ବସିବାର 2 ଦିନ ବିତି ଯାଇଥିଲେ ମଧ୍ୟ କେହି ହେଲେ ତାଙ୍କୁ ଆସିବା କାରଣ ସମ୍ପର୍କରେ ପଚାରି ନଥିଲେ। ତୃତୀୟ ଦିନ ରାଜଭବନର ଜଣେ ମନ୍ତ୍ରୀ ଆସି ତାଙ୍କୁ ଭିତରକୁ ନେଇଯାଇଥିଲେ। ରାଜଭବନ ଭିତରେ ବି ତାଙ୍କୁ ଏକାକୀ ରହିବାକୁ ପଡ଼ିଥିଲା। ଯଦିଓ ତାଙ୍କୁ ସବୁ ପ୍ରକାର ସୁଖ ସୁବିଧା ଯୋଗାଇ ଦିଆଯାଇଥିଲା, ତଥାପି ସେଠାରେ ମଧ୍ୟ କେହି ହେଲେ ତାଙ୍କୁ ଆସିବାର କାରଣ ସମ୍ପର୍କରେ ପଚାରି ନଥିଲେ। ଏହି ରାଜକୀୟ ସୁଖ ସୁବିଧା ପାଇବା ସତ୍ତ୍ୱେ ଶୁକଙ୍କ ବ୍ୟବହାର, ମତିଗତିରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହୋଇନଥିଲା। ଶେଷରେ ଦିନେ ଜଣେ ମନ୍ତ୍ରୀ ତାଙ୍କୁ ରାଜା ଜନକଙ୍କ ନିକଟକୁ ନେଇଯାଇଥିଲେ। ଜନକ ପାଣିଭରା ଏକ କଳସୀ ଶୁକଙ୍କୁ ଦେଇ କହିଥିଲେ, ଏହି ଜଳଭରା କଳସୀ ଧାରଣ କରି ରାଜଭବନର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିଆସ। ଧ୍ୟାନ ରଖିବ, ଏହି କଳସୀରୁ ବୁନ୍ଦାଏ ହେଲେ ପାଣି ଯେପରି ତଳେ ନ ପଡ଼େ। ଶୁକ ଜନକଙ୍କ ନିର୍ଦ୍ଦେଶରେ ତାହା ହିଁ କରିଥିଲେ। ଏହା ସମ୍ପନ୍ନ ହେବା ପରେ ଜନକଙ୍କ ନିକଟକୁ ଯାଇ ନମ୍ର ଭାବରେ କହିଥିଲେ, ମହାରାଜ, ଆପଣଙ୍କ ଆଦେଶ ଅନୁସାରେ ମୁଁ ପ୍ରଦକ୍ଷିଣ ସମୟରେ ବୁନ୍ଦାଏ ବି ଜଳ ତଳେ ପଡ଼ିବାକୁ ଦେଇନାହିଁ। ଜନକ ତାଙ୍କଠାରୁ କଳସୀଟି ଗ୍ରହଣ କରି କହିଥିଲେ, ବତ୍ସ, ତୁମର ପିତା ବ୍ୟାସମୁନି ଯେଉଁ ଦୀକ୍ଷା ଗ୍ରହଣ ଉଦ୍ଦେଶ୍ୟରେ ତୁମକୁ ଏଠାକୁ ପଠାଇଥିଲେ, ବାସ୍ତବରେ ତାହା ସମ୍ପୂର୍ଣ୍ଣ ହୋଇଛି। ଏଠାରେ ରହି ଅଧିକ ଜ୍ଞାନ ଆହରଣର ଆବଶ୍ୟକତା ନାହିଁ। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ଶୁକ କହିଥିଲେ, ହେ ମହାରାଜ, ମୁଁ ତ ଏଭଳି କିଛି କରିନାହିଁ ଯାହାଦ୍ୱାରା ଆପଣଙ୍କୁ ମୋ ଜ୍ଞାନର ଆକଳନ କରିବା ଅବସର ମିଳିଛି। ଜନକ ହସି ହସି କହିଥିଲେ, ମୁଁ ଏକ ସପ୍ତାହ ଧରି ତୁମର ଧୈର୍ଯ୍ୟ ପରୀକ୍ଷା କରୁଥିଲି। ଏହି ପରୀକ୍ଷାରେ ଲକ୍ଷ୍ୟ କଲି ତୁମେ ସୁଖ ଓ ଦୁଃଖ ଉଭୟରେ ନିର୍ବିକାର। ଏହି ଦୁଇ ବିପରୀତ ସ୍ଥିତିରେ ତୁମଠାରେ କୌଣସି ପ୍ରକାର ପ୍ରତିକ୍ରିୟା ପରିଲକ୍ଷିତ ହୋଇନଥିଲା। ତୁମେ ଯଥାର୍ଥରେ ସ୍ଥିତପ୍ରଜ୍ଞ, ନିଜକୁ ପୂର୍ଣ୍ଣ ଆୟତ୍ତରେ ରଖିଛ। ଲୋଭ, ମାୟା, ମୋହ, କ୍ରୋଧ, ଅହଙ୍କାର ତଥା ପ୍ରତିକ୍ରିୟା ପ୍ରକାଶ ଆଦି ସକଳ ପ୍ରକାର ବିକାର ଉପରେ ତୁମେ ବିଜୟପ୍ରାପ୍ତ ହୋଇଛ। ମନର ଏକାଗ୍ରତା ଲାଭରେ ତୁମେ ସକ୍ଷମ ହୋଇଛ। ତାହା ହିଁ ତୁମର ଅନ୍ତିମ ଦୀକ୍ଷା। ମୋର ଏବେ ହୃଦବୋଧ ହେଉଛି ତୁମେ ତୁମ ପିତାଙ୍କ ପରି ଜଣେ ଜ୍ୟୋତିଷ୍ମାନ ତେଜସ୍ୱୀ ପ୍ରତିଭାବାନ ଭାବରେ ଯଶ ରଖିବ ଓ ସମାଜ ସେବାରେ ନିଜକୁ ନିୟୋଜିତ କରିବ। ବାସ୍ତବରେ ଯେଉଁ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିରେ ସମଭାବାପନ୍ନ ହୋଇଥାଏ, ଅର୍ଥାତ୍ ସୁଖ ସମୟରେ ଅତ୍ୟଧିକ ଖୁସି ହୁଏ ନାହିଁ କିମ୍ବା ଦୁଃଖ ସମୟରେ ଭାଙ୍ଗି ପଡ଼େ ନାହିଁ, ସେହିଭଳି ବ୍ୟକ୍ତି ତା ଜୀବନରେ ସମସ୍ତ କାର୍ଯ୍ୟରେ କୃତିତ୍ୱର ସହ ସଫଳତା ହାସଲ କରିଥାଏ ଓ ଉନ୍ନତିର ଚରମ ସୀମାରେ ପହଞ୍ଚିବା ପାଇଁ ସମର୍ଥ ହୋଇଥାଏ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ।